ରାଜପଥର କଏରାପାରି ଛକ ନିକଟରେ ଏକ ଟ୍ରକ୍ ଏବଂ କାର ମୁହାଁମୁହିଁ ହେବାରୁ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ିର ଚାଳକ ଅଳ୍ପକେ ବର୍ତ୍ତିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ଯେ ଗତକାଲି ଅପରାହ୍ନ 4ଟା ସମୟରେ କଇରାପାରି ଛକ ନିକଟରେ ଭାଟିମୁଣ୍ଡା ଆଡୁ ଏକ କାର ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଏହି ଛକରେ ଦ୍ରୁତ ଗତିରେ ଯାଉଥିବା ବେଳେ କାରଟି ଟ୍ରକକୁ ଧକ୍କା ଦେଇଥିଲା। ଫଳରେ କାରଟିର ସମ୍ମୁଖ ଭାଗ ପୁରା ଭାଙ୍ଗି ଯାଇଥିଲା। କିଛି ସମୟ ପାଇଁ ଜାତୀୟ ରାଜପଥ ଜାମ୍ ହୋଇଥିବା ବେଳେ ପୋଲିସ ଗାଡ଼ି ଦୁଇଟିକୁ ହଟାଇ ପରିସ୍ଥିତି ସାମାନ୍ୟ କରିଥିଲା। ଚୌଦ୍ୱାରରୁ ଆଶିଷ ବରାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।